ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଢେଙ୍କାନାଳରେ ସକାଳୁ ସକାଳୁ ବିଭିନ୍ନ ରାସ୍ତାଘାଟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କାଁ ଭାଁ ଗାଡ଼ି ଚଳାଚଳ କରୁଛି। କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନକୁ ବିରୋଧ କରିକି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ଢେଙ୍କାନାଳରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ କିଛି ଟ୍ରେଡ୍ ୟୁନିୟନ ସମର୍ଥନ କରୁଛନ୍ତି।
କେନ୍ଦ୍ର କୃଷି ଆଇନ ଏବଂ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ବୃଦ୍ଧି, ଏଭଳି ବିଭିନ୍ନ ପ୍ରକାର ଦଫା ଦାବି ନେଇ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି। ଏବଂ ଏ ବନ୍ଦ ଡାକରାରେ ଯେଉଁ କିଷାନ ମୋର୍ଚ୍ଚା ରହିଛନ୍ତି, ସେମାନଙ୍କ ସହିତ ଅନେକ ଯେଉଁ କୃଷି ବା କୃଷକ ସଂଗଠନ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। କଂଗ୍ରେସ ମଧ୍ୟ ଏଥିରେ ନିଜେ ମଧ୍ୟ ସମର୍ଥନ ଜଣାଉଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ମଧ୍ୟ ହୋଇଛନ୍ତି। ଆଜ୍ଞା, ଆଜି ଯେଉଁ ଭାରତ ବନ୍ଦ କରାଯାଉଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ, କିଭଳି ଭାବରେ କରାଯାଉଛି ଢେଙ୍କାନାଳ ଏବଂ କାରଣ କ'ଣ ରହିଛି?
କାରଣଟା ହେଉଛି ଏଇଆ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ନବନିର୍ମାଣ କୃଷକ ସଂଗଠନ, ବିଶେଷତଃ ଆମ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ବି ନେତୃତ୍ୱ ଉଭୟଙ୍କ ସମର୍ଥନରେ ଏବଂ କଂଗ୍ରେସ ଦଳ ବି ଆମକୁ ସମର୍ଥନ ଜଣାଇଛନ୍ତି। ଆଜି ବଡ଼ ଧରଣର ବନ୍ଦ ଆନ୍ଦୋଳନ ଏଠି ଆମର ପାଳନ କରାଯାଉଛି।
କାରଣ କ'ଣ?
କାରଣ କହୁଛି ଆଜ୍ଞା, ଢେଙ୍କାନାଳ ଜିଲ୍ଲାରେ ଆମେ ଯେତେ ଚାଷୀ ଅଛୁ ମରିଗଲୁଣି। କାରଣ ଦିଲ୍ଲୀରେ ଆଜି ଆମର ହଜାର ହଜାର ସଂଖ୍ୟାରେ ଚାଷୀ ବସି ରହିଛନ୍ତି। ବର୍ଷେ ପୁରିଗଲା, ଆଜି ଦିନକୁ ବର୍ଷେ ପୁରିଲା, ତିନୋଟି କଳା କୃଷି ଆଇନ କି ଏପର୍ଯ୍ୟନ୍ତ ସରକାର ବାତିଲ କଲେ ନାହିଁ। ଏଇଭଳି ପରିସ୍ଥିତିରେ ଏଇ ଯେଉଁ ତିନୋଟି କଳା କୃଷି ଆଇନ ହେଉଛି, ଗୋଟିଏ ହେଉଛି ଜମି ହରଣ, ମଣ୍ଡି ହରଣ ଏବଂ ଚାଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ ହାତରେ ଟେକିଦେବା। ଅତ୍ୟାବଶ୍ୟକ ଜିନିଷର ଦରଦାମ ଯେଉଁ ବୃଦ୍ଧି ହେଇଛି, ତାକୁ ମଧ୍ୟ କମ୍ପାନୀ ହାତରେ ଟେକି ଦିଆଯାଉଛି। କେବଳ ଏଇ ଆନ୍ଦୋଳନ ଯୋଗୁଁ ଟିକେ ବନ୍ଦ କରିକିରି କିଛି ସମୟ ପାଇଁ ରଖିଛନ୍ତି। ତେଣୁ ଆମେ ଦାବି କରୁଛୁ, ଆରେ ଆମର 500ରୁ ଉର୍ଦ୍ଧ୍ୱ ଲୋକ ହେଟେ ମରିଗଲେଣି, ତୁମେ ଆନ୍ଦୋଳନକୁ ଗଣତାନ୍ତ୍ରିକ ପଦ୍ଧତିରେ ଟିକେ ସମ୍ମାନ ଦେବାକୁ ତୁମର ସାହସ ନାହିଁ। କେନ୍ଦ୍ର ସରକାର ତୁମେ ଆଜି ନିଝୁମ ଭାବରେ ବସିଯାଇଛ।